ଶାସ୍ତ୍ର କଥା ଭିନ୍ନ ଭିନ୍ନ ନଗର ଦେବ ନମସ୍ତେ ପଞ୍ଚ ଦେବତା।
ଆଚ୍ଛା।
ଏକ ବ୍ରହ୍ମାଣ୍ଡ ସହସ୍ରାମୃତ ଘଟ ସଦସ୍ୟ ଭାତି ଦଶାମ୍ବରାରୀ ପାରଦ କୁମାର ପ୍ରଗତିତ ମହିମା ମାଧବ କାମ ରୂପୀ। ମୁଇଁ କେନ୍ତା ଜାଣିବୁ କୁହ?
ଏ ମା, ହେଟା ବି ଜାନବା। ଏ ମା, ମନ୍ଦିର କେ ଆଇଛ ପୁତା ଟିକେ କରି ଡାକେଇ ଦିଅ।
ମାମୁଁ ଗୋ, କାହିଁକି ଡାକଲେ ଶୁଣେ ବୋଲୁଛ ପିଲାକେ?
ଓ। ଏ ମା, ହେଟା ବି ନି ଜାନବା।
ହଁ,
ସେମାନକେ ଡାକ।
ସିଆଡ଼େ କିଏ?
ଏ ସେ କାତି ଛାଡ଼କେ ଡାକ।
ହେନ୍ତା କାଁ? ଆଗୋ ତାରେ ମୋର ନା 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 ନା।
ଏ ମା, ଫିକି ହେ ପଡ଼ବେ, ଫିକି ହେ ପଡ଼ବେ ପୁତା। ହେ।
ଆଗୋ ଗ୍ରାମ ଦେବା ଦେବୀ ଗ୍ରାମର ଦାଇ ଗାଲ କଦମର ଦେବ ପଚାଇ ଗୋ ଦେବ ପଚାଇ। ଗୋପୀକର ପଦକୁ ପଦେ ଆସି, ଆଗୋ ଗୋପୀକର ପଦକୁ ପଦେ ଆସି, କାନ ଘରେ ମୋର କବର ଗାଇବ କହି। କାନ ତାନ ମାନ କରିବି ଗାୟନ ଗ୍ରାମ ଦେବୀ ଗ୍ରାମ ଦେବୀ ଗୋ। ମାରା ପଚାଶି ଗ୍ରାମ ଦେବୀ। ଏ ମା ଗୋ, ମୁଇଁ କାହିଁ ଯାଏସି ରେ ମା?
ଏ ମା, ଏ ମା, କିଛି ନାଇଁ ହେବା ତାର ନାଇଁ ହଲ।
କାଁ ରାଜେ ଗୋ?
ତୋତେ ଦେଖିକି ବିଲକୁଲ ସାଟିସ୍ଫାଏ ହେଇଗଲାନ।
ଯେ ମାମୁଁ ଗୋ, ଶୁଣଲେ କି ନାଇଁ?
ଓ। କେ?
ମା।
ବିଲକୁଲ ନାଇଁ।
କେନ୍ତା ହେଲା ଶୁଣବେ ସେ?
ମନ୍ଦିର କେ ଆଇଛ, ଏଟା ବିଟା ହେଲେ ନାଇଁ ଶୁଣ।
ହଁ। ମୁଇଁ କାହିଁ ଯାଏସି ରେ ମା?
ତୋର ମନ ଅଛେ ପାଖେ ଆର୍ ମୁଡ଼ିଆ ମାରୁଛୁ ଲାଖେ ହେଲେ କାଁ କରବୁ ମା?
ହଁ।
ମନ୍ଦିର କେ ଆଇଛ, ଏକ ମନ, ଏକ ଧ୍ୟାନ, ଏକ ଚିତ୍ରେ ଡାକ।
ବୋଇଲେ ମନ ଧ୍ୟାନ ଦେଇକରି ଡାକଲେ ଶୁଣବେ?
ବାବା ବୁରୁବୁରି ହେଇଦେବେ।